ନୂଆପଡା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭାରି ଜିତ୍‌କୁ ନେଇ ଲକ୍ଷ୍ମୀପୁର ବିଜେପି ଦଳ ଖୁସିରେ ଝୁମି ଉଠିଛି। ଏନେଇ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ହାତରେ ଦଳୀୟ ପତାକା ଧରି ଲକ୍ଷ୍ମୀପୁର ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚି ପରସ୍ପରକୁ ମିଷ୍ଟାନ୍ନ ଖୁଆଇ ଆତସବାଜି କରି ବିଜୟ ଉତ୍ସବ ପାଳନ କରିଥିଲେ। ବାଣ ଶବ୍ଦ ସହ ବିଜେପି ଜିନ୍ଦାବାଦ ଧ୍ୱନିରେ ଅଞ୍ଚଳ କମ୍ପି ଉଠିଥିଲା।
ବ୍ୟବଧାନରେ ବିଜୟ କରିଛି, ତା ଉପରେ ଆପଣ କେମିତି ଖୁସି ଅଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ?
ବିଜେପିର ସମସ୍ତ କର୍ମକର୍ତ୍ତା ବହୁତ ଖୁସି ଅଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆଜି ଉତ୍ସବ ମୁଖର। ବିହାରରେ ଯେଉଁ ସଫଳତା ମିଳିଛି, 204 ବିଧାୟକ ଆମର ଆଗୁଆ ଅଛନ୍ତି ଏବଂ ନୂଆପଡ଼ାରେ ବିପୁଳ ବିଜୟ, ଯେଉଁଟାକି 1,23,869 ଭୋଟରେ ବିଜୟ ହେଇଛନ୍ତି। ଏଇଟା କଂଗ୍ରେସ ଏବଂ ବିଜେଡି ଏଠି ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇକି ଛିଟପଟାଙ୍ଗ ହେଇଛନ୍ତି। ଆମେ ବହୁତ ଆଜି ଏନ୍ଜୟ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ପାର୍ଟି, ଓଡ଼ିଶାର ମୋହନ ସରକାରଙ୍କର ନେତୃତ୍ୱରେ ଓଡ଼ିଶାରେ ଆଗକୁ ଆଗକୁ ବିଜେପିର ନେତୃତ୍ୱ ବଢ଼ି ଚାଲିବ। ନରେନ୍ଦ୍ର ମୋଦିଙ୍କର ଭାରତର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ସବକା ସାଥ, ସବକା ବିଶ୍ୱାସ, ସବକା ଭରସାରେ ଚାଲିଛି। ଏଥିପାଇଁ ଆଜି ଆମର ବିଜେପିର କର୍ମକର୍ତ୍ତାମାନେ ଆନନ୍ଦର ସହ ଆଜି ଏଠି ବାଣ ଫୁଟାଇ, ମିଠା ଖାଇ ସେଲିବ୍ରେସନ କରୁଛନ୍ତି।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।